ରାଜ୍ୟରେ ମୌସୁମୀ ପ୍ରବେଶ କରିବା ପରେ ଚାଷୀ କୂଳ ଖୁସି ହୋଇଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଚାଷ କରିବା ପାଇଁ ଚାଷୀ ସମଗ୍ର ପ୍ରସ୍ତୁତ ସରିଥିଲା। ହେଲେ ବର୍ଷା ନ ହେବାରୁ ଚାଷୀ ଏବେ ଚିନ୍ତାରେ। ସେପଟେ ପ୍ରଥମ ପର୍ଯ୍ୟାୟ ବିହନ ଧାନ ଆସିଛି। ଲ୍ୟାମ୍ପସ୍ ମାଧ୍ୟମରେ ଚାଷୀଙ୍କୁ ବିହନ ଧାନ ଯୋଗାଇ ଦିଆଯାଉଛି। ସରକାରୀ ଭାବେ ଚାହିଦା କିସମର ବିହନ ଚାଷୀଙ୍କୁ ମିଳୁନଥିବାରୁ ବାଧ୍ୟ ହୋଇ ଅନ୍ୟ କିସମର ଧାନ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ସେଭଳି ନବରଙ୍ଗପୁର ଜିଲ୍ଲାରେ ଚାଷୀ ସମାନ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ବର୍ଷା ନ ହେବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ରାଜ୍ୟକୁ ପ୍ରବେଶ କରିସାରିଛି ମୌସୁମୀ। ମୌସୁମୀ ପ୍ରବେଶ କରିବା ପରେ ଚାଷୀକୂଳ ଖୁସି ହୋଇଥିଲେ, କିନ୍ତୁ ବର୍ଷା ନ ହେବାରୁ ଚିନ୍ତାରେ ଚାଷୀ। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର ଦୃଶ୍ୟ। ଚାଷୀ ପୂର୍ବରୁ ଜମିକୁ ସଜାଡ଼ି ରଖିଛି, ବିହନ ବୁଣିବା ନେଇ ପ୍ରସ୍ତୁତ କରିଛି। ହେଲେ ଠିକ୍ ସମୟରେ ଚାଷୀ ହାତରେ ନାହିଁ ବିହନ। ସରକାରୀ ଭାବେ ଚାହିଦା କିସମର ବିହନ ମିଳୁନଥିବାରୁ ବାଧ୍ୟ ହୋଇ ଅନ୍ୟ କିସମର ଧାନ କିଣୁଛନ୍ତି। କେବଳ ଗୁଣୁପୁର ନୁହେଁ, ଗୁଡାରୀ, ରାମନାଗୁଡ଼ା ଓ ପଦ୍ମପୁର ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା, ଯାହାକୁ ନେଇ ଚିନ୍ତାରେ ଚାଷୀ। ଚଳିତ କୃଷି ବର୍ଷରେ ଗୁଣୁପୁର, ରାମନାଗୁଡ଼ା, ଗୁଡାରୀ ଓ ପଦ୍ମପୁର ବ୍ଲକରେ ସମୁଦାୟ 18,000 ହେକ୍ଟର ଜମିରେ ଧାନ ଚାଷ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 830 କ୍ୱିଣ୍ଟାଲ ବିଭିନ୍ନ କିସମର ବିହନ ଧାନ ଆସିଛି। ଲ୍ୟାମ୍ପ ମାଧ୍ୟମରେ ଚାଷୀଙ୍କୁ ବିହନ ଧାନ ଯୋଗାଯାଉଥିବା ଓ ଚାଷୀ ଚାହିଦା ମୁତାବକ ବିହନ ଯେଭଳି ପାଇପାରିବ ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଜୁନ୍ ମାସରେ ତ ଏବେ ଚାଷବାସ ସବୁ ହେଇଗଲାଣି, ଆଉ ଏବେ ବିହନ ଯାକ ଆସିନି। ମୋର ପୂଜା ଦରକାର ଥିଲା, ଏବେ ବିହନ ଆସିନି। ଆମର କ'ଣ ପ୍ରତ୍ୟେକ ବର୍ଷ ମାସେ ପୂର୍ବରୁ ଆସିବା କଥା, ଏ ବର୍ଷ ଯଦି ବିହନ ଆସିବ ସେଇଟା କେବେ ଆସିବ କି ନାହିଁ ଆସିବ ନାହିଁ। ଏବେ ତ ନିହାତି ହେଲେ ସେ ବିହନ ଛାଡ଼ିକି ଅନ୍ୟ ବିହନ ନେବାକୁ ପଡ଼ିବ।
ମୌସୁମୀ ନାହିଁ, ତେଣୁକରି ଏବେ ତ ତଳି ପକାଇବା ଟାଇମ୍ ହେଇଗଲାଣି, ଏବେ ପର୍ଯ୍ୟନ୍ତ ମୌସୁମୀ ନାହିଁ। ତେଣୁକରି ଟିକେ ଛୋଟ ଧାନ କରିବାର ପଡ଼ୁଛି, ଆଉ କେନାଲର ସୁବିଧା ନାହିଁ।
ମୌସୁମୀ ଆରମ୍ଭ ହୋଇଗଲେ ଚାଷୀମାନଙ୍କର ଏଇ ଯେଉଁ ଧାନ କ୍ରୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ଯାହା ଯାହା ହେଇଛି ଆଉ ପୁଣି ତ୍ୱରାନ୍ୱିତ ହେବ। ଆଉ ସେଥିପାଇଁ ସବୁ ଲ୍ୟାମ୍ପସମାନଙ୍କୁ ଆମେ ପ୍ରି ପୋଜିସନିଂ କରିବା ପାଇଁ, ଧାନ ମହଜୁଦ ରଖିବା ପାଇଁ ଏବଂ ଏ କମ୍ପୋନେଣ୍ଟ ବି କମ୍ପୋନେଣ୍ଟରେ ମଧ୍ୟ ଯାହାକୁ ସେମାନେ ଋଣ ଦେଉଛନ୍ତି, ଚାଷ ଋଣ, ଆଉ ଧାନ ମଧ୍ୟ ଦେବାକୁ ଆମେ ତାଙ୍କୁ ପରାମର୍ଶ ଦେଉଛୁ।
ସେପଟେ ନବରଙ୍ଗପୁର ଜିଲ୍ଲାର ଚାଷୀ ମଧ୍ୟ ସମାନ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଚାଷୀ ଚାଷ ପାଇଁ ସମସ୍ତ ପ୍ରସ୍ତୁତି କରିସାରିଛି। କିଏ ଧାନ ବୁଣିବା ସହ ଧାନ ପଲା ପକାଇବା ଆରମ୍ଭ କରିସାରିଲାଣି, କିନ୍ତୁ ବର୍ଷା ନ ହେବାରୁ ଚାଷୀଙ୍କର ଚିନ୍ତା ବଢ଼ିଛି। ଜିଲ୍ଲାରେ ଖରିଫ ଋତୁ ଆରମ୍ଭ ହେବା ଦିନଠାରୁ ମାତ୍ର 40 ମିଲିମିଟର ବର୍ଷା ହୋଇଛି। ଚଳିତ ବର୍ଷ 665 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁର ଜିଲ୍ଲାର ଶତକଡ଼ା 90 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଗତବର୍ଷ ସରକାରୀ ଆକଳନ ଅନୁସାରେ 1,06,000 ହେକ୍ଟର ଜମିରେ ଧାନ ଚାଷ, 65,000 ହେକ୍ଟର ଜମିରେ ମକା, 13,000 ହେକ୍ଟର ଜମିରେ ଆଖୁ, ମାଣ୍ଡିଆ ଓ ଅନ୍ୟାନ୍ୟ ଡାଲି ଜାତୀୟ ଏବଂ ପନିପରିବା ଚାଷ ହୋଇଥିଲା। ଚଳିତ ବର୍ଷ କୃଷି ବିଭାଗ ପକ୍ଷରୁ ରିପୋର୍ଟ ପ୍ରସ୍ତୁତ ଚାଲିଛି। ଏଣୁ କେତେ ଜମିରେ ଚାଷ ହେବ ତାହା ଜଣାପଡ଼ିନାହିଁ।
ଚାଷୀ ତ ଏଇ ବର୍ଷ ମାନେ ବର୍ଷା ଭଲ ହେବ ବୋଲିକି ସମସ୍ତେ ଖୁସିରେ ଅଛନ୍ତି। ଆଡ଼ଭାନ୍ସ ନିଜେ ନିଜେ ଯାଇକି ତାଙ୍କ ନିଜ ନିଜ ଜମିରେ ଯାଇକରି ବି ମାନେ ନିଜ କାମରେ ସେ ଲାଗି ପଡ଼ିଛନ୍ତି। ଚାଷୀ ବୋଲେ ବର୍ଷା ଭଲ ହେବ ବୋଲିକି, ପାଗ ଭଲ ରହୁଛି ବୋଲିକି ଏ ବର୍ଷ ଟିକେ ମାନେ ସମସ୍ତଙ୍କର ଗୋଟେ ମନରେ ଗୋଟେ ଅଲଗା ପ୍ରକାର।
ଆମେ ତ ଏ ବର୍ଷ ଭଲ ମୌସୁମୀ ଆସିବ ବୋଲି ଆଶା କରାହଉଛି। ଏ ବର୍ଷ ଭଲ ଶୀଘ୍ର ମୌସୁମୀଟା ପଳେଇ ଆଇଲା, ଆମର ଓଡ଼ିଶା ଛୁଇଁଲା। ସେଇ ଅନୁକୂଳରେ ଦେଖିକିନା, ବର୍ଷା ପାଗ ଦେଖିକିନା ଆମେ ତରତରିକିନା ମଞ୍ଜି କିଣିକିନା ଚାରା କରିଛୁ। ଆଉ
ବହୁତ ଖୁସି ଅଛନ୍ତି। ଏବେ ଯେଉଁ ତଳି ପକେଇବେ, ଧାନ ହବ, ଅମଳ ହବ, ବହୁତ ଖୁସି ଅଛନ୍ତି। ହଁ, ନିଶ୍ଚିତ ଭାବେ ଚାଷ ମୁହାଁ, ଜମି ମୁହାଁ ହେଲାଣି। ସମସ୍ତେ ଚାଷୀ ଏବେ ଜମି ଭିତରେ ରହୁଛନ୍ତି, ଚାଷ କରୁଛନ୍ତି ଏବେ।
ଯଦି ସଠିକ୍ ସମୟରେ ଆବଶ୍ୟକ ଅନୁସାରେ ବର୍ଷା ନ ହୁଏ, ତେବେ ଚାଷ ବୁଡ଼ିଯିବାର ଆଶଙ୍କା ରହୁଛି। ଗୁଣୁପୁର ଇନ୍ଦ୍ରଜିତ ପଣ୍ଡା ଏବଂ ଉମରକୋଟରୁ କଳାକାହ୍ନୁ ନଦିଆଙ୍କ report, news 7।
Geeta Autonomous College. Come and be a part of new learning.